ଏଇ ସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଟିକେ ଶାସନ କରିଥା।
ଚୁପ୍ କର। ମୁଁ ଥିବା ପର୍ଯ୍ୟନ୍ତ ଆଉ କାହାକୁ ରାଜା ହେବାକୁ ଦେବିନି। ଆରେ ପାପି, ତୋ ଅସଲ ରୂପ ଆମେ ଜାଣି ଯାଇଛୁ। ହଁ, ତୁ ଗୋଟେ ହଉଛୁ ବେଇମାନ।
ହେବେ।
ତୁ ଗୋଟେ ନମକ ହାରାମ।
ନମକ ହାରାମ।
ହଁ, ତୁ ଗୋଟେ ହଉଛୁ ଅଇଁଠା ଖିଆ।
ଚୁପ ଛେଲ ହରାମଜାଦା।
ଆରେ ଆରେ ଭଣଜା, ମାଲିକ ଆମକୁ କୁକୁର କହିଦେଲେ।
ହଁ। ଆରେ ମାମ, ଆମେ ହେଲୁ ଅଇଁଠା ଖିଆ କୁକୁର। ଆମେ ଦେଖୁଛୁ କଣ ମାଲିକକୁ ନେଇଆ।
ଠିକ ଅଛି ରେ ବାପା।
ଏ ତପନ, ଏଇଟା ହଉଛି ତମ ଭାଇ ଭଉଣୀର ଶେଷ ଦେଖାରେ। ହୁଏତ ଜୀବନରେ କେବେ ଭେଟ ହେଇ ନପାରେ।
ସତରେ କଣ ଭାଇ, ଆଉ ଆମେ ଏକାଠି ହୋଇପାରିବାନି?
ନା ଭଉଣୀ ନା, ସେମିତି କଥା ତୁ କହନା ଭଉଣୀ। ଜାଣିଛୁ ରାଖୀ, ଯାହାକୁ ଆମେ ଏତେ ବିଶ୍ୱାସ କରିଥିଲୁ, ଯାହାକୁ ଆମେ ନିଜର ଭାବିଥିଲୁ, ସେଇ ପାପି ଆଜି ବିଶ୍ୱାସରେ ବିଷ ଦେଇଦେଲା ଭଉଣୀ।
ହଁ ଭାଇ। ହଁ ଭାଇ।
ହେଲେ ମୋ ସୁନା ଭଉଣୀ।
ଭାଇ।
ଏ ତୋ ଭାଇ ତପନ ଅଛି ଭଉଣୀ। ହଁ, ତୋ ଭାଇ ତପନ ଅଛି। ମୁଁ ତୋତେ କଥା ଦଉଛି ଭଉଣୀ, ଏ ତୋ ଭାଇ ତପନ ଥିବା ପର୍ଯ୍ୟନ୍ତ ତୋର ଛାଇ ହେଇ ରହିଥିବି।
ଛାଇ ହେଇ ରହିଥିବରେ।
ହଁ ରାଖୀ, କାହିଁକି ନା ଏଇ ହାତରେ ରାଖୀ ବାନ୍ଧିଛୁ ଭଉଣୀ।
ହଁ ଭାଇ।
ଏଇ ରାଖୀ ରହିବ ସାକ୍ଷୀ ଭଉଣୀ। ହଁ।
ଏଇ ରାଖୀ ରହିବ ସାକ୍ଷୀ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା। ଏ ରାକ୍ଷୀର ପାଉଣା। ଏମିତି ଭାଗ୍ୟ କାହାର ଅଛି? ମରି ମରି ଆଜି କିଏ ବଞ୍ଚୁଛି? ଏ ଦୁନିଆ ସମ୍ପର୍କ ମାନେ କିଛି ବୁଝେ ନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଠିକଣା ହୁଏ, କାହିଁକି ଯେ ଗଢ଼ା ହୁଏ? ପାଇ ଚଢ଼ି ବସ ଭାଙ୍ଗିବାକୁ ଝଡ଼ କାହିଁ ଆସି ବଢ଼ିଯାଏ, ଝଡ଼ କାହିଁ ବଢ଼ିଯାଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ତୁ ଦେହ ଛାଡ଼ି ଯାନା, ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା।